ବିଏସ୍ଏନ୍ଏଲ୍ ଆଣିଲା 395 ଦିନ ଭ୍ୟାଲିଡିଟିର ରିଚାର୍ଜ ପ୍ଲାନ୍। ଗୋଟିଏ ବର୍ଷ ଯାଏଁ ରିଚାର୍ଜ ଚିନ୍ତାରୁ ମିଳିବ ମୁକ୍ତି। ବିଏସ୍ଏନ୍ଏଲ୍ ଦେଉଛି ସବୁଠୁ ଶସ୍ତା ରିଚାର୍ଜ ଯୋଜନା। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଭଳି ବେସରକାରୀ ଟେଲିକମ୍ କମ୍ପାନୀଗୁଡ଼ିକ ସେମାନଙ୍କର ପ୍ଲାନ୍ ମହଙ୍ଗା କରିବା ପରେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ ବର୍ତ୍ତମାନ ଲୋକଙ୍କ ପ୍ରିୟ ହୋଇପାରିଛି। ଶସ୍ତା ପ୍ଲାନ୍ ପ୍ରଦାନ କରି ନିଜ ସହ ଲକ୍ଷ ଲକ୍ଷ ନୂଆ ଗ୍ରାହକଙ୍କୁ ଯୋଡ଼ିଛି ଏହି କମ୍ପାନୀ। ବିଏସ୍ଏନ୍ଏଲ୍ ଗତ କିଛି ମାସ ମଧ୍ୟରେ ନିଜ ୟୁଜର୍ସମାନଙ୍କ ପାଇଁ ଅନେକ ଶସ୍ତା ରିଚାର୍ଜ ପ୍ଲାନ୍ ଆରମ୍ଭ କରିଛି। ବେସରକାରୀ କମ୍ପାନୀଗୁଡ଼ିକର ରିଚାର୍ଜ ପ୍ଲାନ୍ ମହଙ୍ଗା ହୋଇଥିବାରୁ ଲକ୍ଷ ଲକ୍ଷ ୟୁଜର୍ସ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ସେମାନଙ୍କର ନମ୍ବର ପୋର୍ଟ କରୁଛନ୍ତି। ତେବେ ବିଏସ୍ଏନ୍ଏଲ୍ର ଏପରି ଏକ ରିଚାର୍ଜ ପ୍ଲାନ୍ ରହିଛି, ଯାହା 395 ଦିନର ଭ୍ୟାଲିଡିଟି ପ୍ରଦାନ କରେ। କୌଣସି ଘରୋଇ ଟେଲିକମ୍ କମ୍ପାନୀର ଏପରି ରିଚାର୍ଜ ପ୍ଲାନ୍ ନାହିଁ। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ 2399 ଟଙ୍କା ପାଇଁ ଆସିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି ରିଚାର୍ଜ ପ୍ଲାନ୍ 395 ଦିନର ଭ୍ୟାଲିଡିଟି ପ୍ରଦାନ କରେ। ଏହି ପ୍ଲାନ୍ରେ ୟୁଜର୍ସମାନେ ଦେଶର ଯେକୌଣସି ନମ୍ବରକୁ ଅନଲିମିଟେଡ୍ ଭଏସ୍ କଲିଂର ଅଫର୍ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ପ୍ଲାନ୍ରେ ୟୁଜର୍ସମାନଙ୍କୁ ପ୍ରତିଦିନ 2 ଜିବି ହାଇସ୍ପିଡ୍ ଡାଟା ସୁବିଧା ମଧ୍ୟ ଦିଆଯାଉଛି। ଡେଲି ଲିମିଟ୍ ସରିଯିବା ପରେ ମଧ୍ୟ ୟୁଜର୍ସମାନେ 40 କେବିପିଏସ୍ ସ୍ପିଡ୍ରେ ଅନଲିମିଟେଡ୍ ଇଣ୍ଟରନେଟ୍ ପାଇବେ। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ରେ ୟୁଜର୍ସମାନେ ଫ୍ରି ନ୍ୟାସନାଲ୍ ରୋମିଂର ଲାଭ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ୟୁଜର୍ସମାନେ ପ୍ରତିଦିନ 100 ଫ୍ରି ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। ଏଥିରେ ୟୁଜର୍ସମାନଙ୍କୁ 30 ଦିନ ପାଇଁ ଫ୍ରି ବିଏସ୍ଏନ୍ଏଲ୍ ଟ୍ୟୁନ୍ସର ଲାଭ ମଧ୍ୟ ମିଳିବ। ଏକ ରିପୋର୍ଟ ଅନୁଯାୟୀ, ସରକାରୀ ଟେଲିକମ୍ କମ୍ପାନୀ ଅକ୍ଟୋବରରେ ସାରା ଦେଶରେ 4G service ଆରମ୍ଭ କରିବାକୁ ଯାଉଛି। କେବଳ ଏତିକି ନୁହେଁ, କମ୍ପାନୀ ସାରା ଦେଶରେ 25,000ରୁ ଅଧିକ 4G mobile tower ମଧ୍ୟ ସ୍ଥାପନ କରିଛି। ଏହା ବ୍ୟତୀତ ବିଏସ୍ଏନ୍ଏଲ୍ ଖୁବ୍ ଶୀଘ୍ର 5G trial ମଧ୍ୟ କରିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।